ବିହାର ପରେ ଆଗକୁ ବେଙ୍ଗଲ ପାଳି। ଦିଲ୍ଲୀରେ ବିଜୟୀ ଭାଷଣରେ ଦଳୀୟ ନେତା ଓ କର୍ମୀଙ୍କୁ ଆଶା ଦେଖାଇଲେ ମୋଦି। କହିଲେ, ଗଙ୍ଗା ନଦୀ ବିହାର ଦେଇ ବେଙ୍ଗଲ ଯାଇଛି, ପଶ୍ଚିମବଙ୍ଗରେ ଏଥର ବିଜେପି ଗଢ଼ିବ ସରକାର। ବିପୁଳ ବିଜୟ ପରେ ବିଜେପିର ଦିଲ୍ଲୀ ମୁଖ୍ୟାଳୟରେ ମୋଦିଙ୍କ ବିଜୟୀ ଭାଷଣ। କହିଲେ, ବିହାରରେ ଆଉ ଚାଲିପାରିବନି ଜଙ୍ଗଲ ରାଜ। କଂଗ୍ରେସ ଓ ଆରଜେଡିକୁ ବି କଲେ ନିଶାନା। କଂଗ୍ରେସକୁ କହିଲେ ମୁସଲିମ ଲିଗ୍, ମାଓଇଷ୍ଟ, ଏନସିସି ପାର୍ଟି। ନୂଆପଡ଼ା ଲେଖିଲା ନୂଆ ଇତିହାସ। 83,000ରୁ ଅଧିକ ଭୋଟ ବ୍ୟବଧାନରେ କଂଗ୍ରେସକୁ ହରାଇ ବାଜି ମାରିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। 38,000 ଭୋଟ ପାଇ ତୃତୀୟ ସ୍ଥାନକୁ ଖସିଲା ବିଜେଡି। ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। ନୂଆପଡ଼ାରେ ପଟ ପରିବର୍ତ୍ତନ କରିଦେଲେ ମହିଳା ଭୋଟର। ଅଜସ୍ର ଆଶୀର୍ବାଦ ଅଜାଡ଼ି ଦେଲେ ସ୍ୱର୍ଗତ ରାଜୁ ଢୋଲକିଆଙ୍କ ସମର୍ଥକ। ଲକ୍ଷାଧିକ ଭୋଟ ସହିତ କାହିଁକି ବୃହତ ବ୍ୟବଧାନରେ ବାଜି ମାରିଲେ ବିଜେପି ପ୍ରାର୍ଥୀ ଜୟ, ଦେଖିବା 10ଟି ପ୍ରମୁଖ ଫ୍ୟାକ୍ଟର।